ମହାକାଶଚାରୀ ସୁନିତା ଏବେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। କିନ୍ତୁ ଭାରତରେ କାହିଁକି ଲୋକମାନେ ଏତେ ଖୁସି ହୋଇ ଉତ୍ସବ ମନାଉଛନ୍ତି? କୁହାଯାଉଛି, ଭାରତୀୟ ବଂଶୋଦ୍ଭବ ହେଉଛନ୍ତି ସୁନିତା, କିନ୍ତୁ ସେ ଆମେରିକାର ନାଗରିକ। ତେବେ ସୁନିତା ୱିଲିୟମ୍ସ କ'ଣ ଭାରତର ନା ଆମେରିକାର? ଭାରତ ସହ କେମିତି ତାଙ୍କର ସମ୍ପର୍କ ରହିଛି, ଯାହାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏମିତିକି ସୁନିତା ପୃଥିବୀ ପୃଷ୍ଠରେ ଓହ୍ଲାଇଲା ପରେ ତାଙ୍କୁ ଏପଟେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାପରେ ସମସ୍ତଙ୍କ ମନରେ ଚାଲିଛି, ପ୍ରକୃତରେ ସୁନିତା କେଉଁଠି ଜନ୍ମ ହୋଇଥିଲେ ଆଉ ବାପା ମା ତାଙ୍କର କେଉଁ ଦେଶର? ସୁନିତା ୱିଲିୟମ୍ସ 8 ମାସ ପାଇଁ ମହାକାଶ ଯାତ୍ରା କରି 9 ମାସ ଫସି ରହିଥିଲେ ମହାକାଶରେ। ଆଉ ସେହି ସମୟରୁ ସୁନିତାଙ୍କ ଉପରେ ପୁରା ଭାରତ ସହ ବିଶ୍ୱର ନଜର ରହିଥିଲା, ଯାହାକି 19 ତାରିଖ ଭୋର ସକାଳୁ 3ଟା 27 ମିନିଟ୍ରେ ସେ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ ଆଉ ତାର ଦୃଶ୍ୟ ପୁରା ବିଶ୍ୱ ଦେଖିଛି। ତେବେ ସୁନିତା ହେଉଛନ୍ତି ସବୁଠାରୁ ଅଧିକ ସମୟ ମହାକାଶରେ ସମୟ କାଟିଥିବା ମହିଳା ମହାକାଶଚାରୀ। ତେବେ ସୁନିତାଙ୍କ ଜନ୍ମ କେଉଁଠି ହୋଇଥିଲା ଆଉ ସେ ଏହି ମହାକାଶଚାରୀ ହେବା ପାଇଁ କ'ଣ ସବୁ କରିଛନ୍ତି? ସୁନିତା ୱିଲିୟମ୍ସ ଡାକ ନାମ ହେଉଛି ସୁନି। ଆଉ ସେମିତି ଆଉ ଗୋଟିଏ ନାମ ରହିଛି, ଯାହା ହେଉଛି ସୁନିତା ପାଣ୍ଡ୍ୟା ୱିଲିୟମ୍ସ। 1965 ମସିହାରେ ସୁନିତା ଆମେରିକାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାପରେ ୟୁନାଇଟେଡ୍ ଷ୍ଟେଟ୍ ନାଭାଲ ଏକାଡେମୀରେ ପାଠ ପଢ଼ିବା ସହ ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମଧ୍ୟ ଅଧ୍ୟୟନ କଲେ। ଆଉ ତାପରେ 1987 ମସିହାରେ ଆମେରିକାର ନେଭିରେ କାର୍ଯ୍ୟ କରନ୍ତି। ଆଉ ତାପରେ ଆଗକୁ ଆଗକୁ ବଢ଼ି ଚାଲନ୍ତି। ଆମେରିକାର ଜଣେ ଜଣାଶୁଣା ରିଟାୟାର୍ଡ ନାଭି ଅଫିସର ଭାବେ ମଧ୍ୟ ସୁନିତାଙ୍କର ପରିଚୟ ରହିଛି। ତାଙ୍କ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ମିଶନ ଗୁଡ଼ିକ ସଫଳ ହୋଇଛି। ଆଉ ଠିକ୍ ସେମିତି 1998 ମସିହାରେ ସେ ଜନସନ୍ ସ୍ପେସ୍ ସେଣ୍ଟରରେ ଟ୍ରେନିଂ ନିଅନ୍ତି ଆଉ ତାପରେ ମହାକାଶ ମିଶନରେ ଯୋଗ ଦିଅନ୍ତି। 2006ରେ ସେ ପ୍ରଥମ ଥର କରି ମହାକାଶ ଯାତ୍ରା କରନ୍ତି। କିନ୍ତୁ 2024 ଜୁନ୍ ମାସରେ 8 ଦିନ ପାଇଁ ମହାକାଶକୁ ଯାତ୍ରା କରିଥିବା ସୁନିତା ଦୁର୍ଭାଗ୍ୟବଶତଃ 9 ମାସରୁ ଅଧିକ ସମୟ ଫସି ରୁହନ୍ତି ମହାକାଶରେ। ସେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରୁହନ୍ତି, କିନ୍ତୁ ସେ ପୃଥିବୀ ପୃଷ୍ଠକୁ ଆସିପାରନ୍ତି ନାହିଁ। ଆଉ ଏବେ ସେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ତେବେ ତାଙ୍କ ଫେରିବାକୁ ନେଇ ଭାରତୀୟମାନେ କାହିଁକି ଏତେ ଉତ୍ସାହିତ? କୁହାଯାଏ, ସୁନିତା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତେବେ କେମିତି? ହଁ, ସୁନିତାଙ୍କ ବାପା ଯିଏକି ଦୀପକ ପାଣ୍ଡ୍ୟା ଭାରତର ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ଆଉ ମା ହେଉଛନ୍ତି ଉର୍ସିଲାଇନ୍ ବୋନି ପାଣ୍ଡ୍ୟା, ଯିଏକି ସ୍ଲୋଭେନିରୁ ଆସିଛନ୍ତି। ଏଭଳି ଭାବେ ସୁନିତା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଆଉ ସେଥିପାଇଁ ଗୁଜୁରାଟର ଲୋକେ ସୁନିତା ପୃଥିବୀ ପୃଷ୍ଠକୁ ଫେରିଲା ପରେ ସବୁଠାରୁ ଅଧିକ ଖୁସି ମନାଇଥିଲେ।